କୁବେର ସମାନ ଧନ ଧାନ୍ୟ ଥିଲା ସତ୍ତ୍ୱେ କାହାକୁ ଭିକ୍ଷା ଦାନ ଦେଉନଥିଲେ ଅଥବା ସତ୍ୟବୀରଙ୍କର ପୂଜା କରୁନଥିଲେ।
ହଁ। ଆଚ୍ଛା।
ହେଲେ ଧନରେ, ରାଣୀ ଶୁଭ୍ରକେଶୀ କିପରି ଥିଲେ?
ହଁ। କିପରି ଥିଲେ?
ଡେଙ୍ଗା ହେଇକରି, ଲମ୍ବା ହେଇକରି, ଭୁସ୍କି ହେଇକରି, ବାଙ୍ଗରି ହେଇକରି, ଚଉଡ଼ା ହେଇକରି ଥିଲେ।
ଆରେ, କେମିତି ଥିଲେ?
ଯେନ୍ତା କହୁଛ ହେନ୍ତା ଥିଲେ।
ଆରେ, ମୁଁ କଣ ସେଇଆ କହିଲି?
ତାହେଲେ?
ମୁଁ ତାଙ୍କର ରୂପ ବିଷୟରେ କଥା କହୁନଥିଲି, ତାଙ୍କର ଗୁଣ କିପରି ଥିଲା।
ତାହେଲେ? ଓହୋ, ଗୁଣ କହୁଛ?
ହଁ।
କହ, ତାମି ତାମି ଚଲର ଭାଲା ନଥିଲେ।
ହଁ।
ଶିଳ୍ପା ଜଣେ ବର୍ଷା କରୁଥିଲେ।
ପହିଲା ବଡ଼େଟେ ମୁହଁ ଥିଲା ନି କେଁ?
ଆରେ ଧନ, ସେହିପରି ନୁହଁ ଆଜ୍ଞା। ଶୁଭ୍ରକେଶୀ ରାଣୀ ସେ ଜଣେ ପତିବ୍ରତା ନାରୀ ଥିଲେ।
ହଁ।
ବେଶ।
ଅନେକ ସଂଖ୍ୟାରେ ମା ମାନେ ବସିଛନ୍ତି।
ହଁ।
ତେଣୁକରି ଲାଗିଥିବ ଗୋଟେ ସୁନ୍ଦର ନାରୀ ଶିକ୍ଷା।
ଆଚ୍ଛା।
କହିଲ, ନାରୀମାନଙ୍କର ଇଷ୍ଟ ଦେବତା କିଏ?
ହଁ। ମୋହନ ମାଝୀ।
ଅଲକ୍ଷଣା ମାନେ, ତୁମକୁ ଟିକେ ଲଜ୍ଜା ନାହିଁ? ନାରୀମାନଙ୍କର ଇଷ୍ଟ ଦେବତା କିଏ? ମୋହନ ମାଝୀ।
ମୋହନ ମାଝୀ।
କିପରି ଭାବରେ ମୋହନ ମାଝୀ ହେଲା ଟିକେ କହିଲ?
ମୋହନ ମାଝୀ ବୋଝ।
ହଁ।
କେନ୍ତା ହେଲା ବୋଝ?
ହଁ।
ଓଏ ହୋ, 5-5 ହଜାର ଦେଇ ସାରିଲେ ନ।
ହଁ।
ବର୍ଷକ 10,000, 5 ବର୍ଷ 50।
ତାହେଲେ ସୁଭଦ୍ରା ଯୋଜନାର କଥା କହୁଛ?
ସୁଭଦ୍ରା ଯୋଜନା। ଏ ଭଦ୍ରା, ସୁଭଦ୍ରା।
ସୁଭଦ୍ରା ଯୋଜନା, ବର୍ଷକୁ 10,000 ଟଙ୍କା ଦେଲେ ବୋଲିକି କଣ ସେ ଇଷ୍ଟ ଦେବତା ହବ?
ହଁ। ତୁମେ ଜାଣିଛ ଗୁରୁ?
କଣ?
ଏଇ ଯୁଗେ ଯିଏ ପଇସା ଦେଲା, ସେ ହେଲା ଇଷ୍ଟ ଦେବତା।
ହଁ। ଯିଏ ପଇସା ଦେବ ସେ ହେବ ଇଷ୍ଟ ଦେବତା।
ହଁ, ଆମେ ନାଚି ଯାଉଛୁ।
ହଁ।
ତୁମେ ଆମର ଗୁରୁ ହୋ।
ହଁ।
ତୁମେ ଆମକେ ପଇସା ଦଉଛନ୍ତି।
ହଁ।
ତୁମେ ହେଲ ଆମର ଇଷ୍ଟ ଦେବତା।
ଆଉ ଆମର ଇଷ୍ଟ ଦେବତା ହେଲେ ଗ୍ରାମବାସୀ।
ଗ୍ରାମବାସୀ।
ତେବେ ଭାଇନା।
ହଉ। ହଁ।
କେବେ ହେଲେ ନାରୀ ଯନ୍ତ୍ରଣା ସଫଳ ହେଇପାରିବ ନାହିଁ।
ଏ।
ତେଣୁକରି ଧନରେ, ଇହକାଳ ପରକାଳ ଦେବତା ହେଲେ ନିଜର ସ୍ୱାମୀ।
ହଁ। ସ୍ୱାମୀ।
ଆଜ୍ଞା, କବି ହେଲେ ଗଙ୍ଗାଧର।
ଗଙ୍ଗାଧର।
ଅତି ସୁନ୍ଦର ଭାବରେ ପଦେ ଲେଖିଲେ।
ଆଚ୍ଛା।
କଣ କହିଲେ?
କଣ କହିଲେ?
ଆରେ ନଭ ବିନା କେହି ସାଗରେ ପଶିଲେ ଲୋଭଇ ଘୋର ବିପଦ। ଏ ଘୋର ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ। ଆଚ୍ଛା ଧନରେ, କଣ କହିଲେ?
ହଁ। କଣ କହିଲେ?
ନାଭ ବିନା କେହି ସାଗରେ ପଶିଲେ
ଲୋଭଇ ଘୋର ବିପଦ।
ଏ ଘୋର ସଂସାର ତରିବାକୁ ହେଲେ
ଏକମାତ୍ର ସ୍ୱାମୀ ପଦ।
ଆଜ୍ଞା, ନାଭ ବୋଲତେ ହେଲା ଅଥବା ଗୋଟିଏ ଆମେ ଯଦି ବିନା ଡଙ୍ଗା ସାହାଯ୍ୟରେ ସାଗରକୁ ପ୍ରବେଶ କରିବା, ତାହେଲେ ମରଣକୁ ଡାକିଲା ସଙ୍ଗେ
ଡଙ୍ଗା। ନୌକା। ହଁ।
ସଙ୍ଗେ
ସମାନ।
ସେହିପରି ଏହି ଭବ ସଂସାର ନାରୀମାନଙ୍କୁ ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ।
ହଁ। ଆଚ୍ଛା।
ସ୍ୱାମୀ ପଦ, ସ୍ୱାମୀ ପଦ।
ଆଚ୍ଛା ଧନ, ଯେତେବେଳେ ଗୋଟିଏ ଝିଅ
ହଁ।
ହଉ।
ଛୋଟରୁ ବଡ ହୋଇଥାଏ, ଆଜ୍ଞା, ତାର ଯୌବନ ଅବସ୍ଥା ଆସିଯାଏ, କଣ କରିଥାନ୍ତି?
ହଁ।
କଣ?
ନା ଗୋଟିଏ ପୁରୁଷର ଆଶ୍ରୟ ନେବାକୁ ପଡିଥାଏ।
ପଡ଼ିଥାଏ।
ଆଚ୍ଛା ଧନରେ, ଏଇ ସଂସାରରେ ଯଦି ଗୋଟିଏ ନାରୀ ଏଇ ସଂସାରରେ ଚଳିବାକୁ ହେଲେ ଏକା କେବେ ହେଲେ ଚଳିପାରିବ ନାହିଁ।
ହଁ। ହଉ। ହଉ। ଆଚ୍ଛା।
ଗୋଟିଏ ପୁରୁଷର ଲୋଡ଼ା ହୋଇଥାଏ ଆଜ୍ଞା।
ଆଚ୍ଛା।
ତେଣୁକରି ସେହିପରି ଏଇ ଭବ ସଂସାର ତରିବାକୁ ହେଲେ ଏକମାତ୍ର
ହଁ। ହଁ।
ସ୍ୱାମୀ
ସ୍ୱାମୀ ପଦ।
ଧନରେ, ଯେଉଁ ନାରୀ ନିଜର ସ୍ୱାମୀକୁ ତିରସ୍କାର କରୁଛି, ଅସମ୍ମାନ କରୁଛି, ଆଜ୍ଞା, ସ୍ୱାମୀଙ୍କର ସେବା ଛାଡ଼ିକି ଅନ୍ୟ ଓଷା ବ୍ରତ କରେ, ତେବେ ହେଲେ ଭଗବାନ ସନ୍ତୁଷ୍ଟ ହେଇପାରିବେ ନାହିଁ।
ହଁ। ହଉ। ହଁ।
ବେଶ।
ଧନରେ, କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ,
ହଉ। ହଁ।
ବଦ୍ରିକା ଯିବି କି କାରଣେ।
ନାରୀମାନଙ୍କର ସକଳ ତୀର୍ଥ କୋଉଠି ଅଛି?
ସ୍ୱାମୀଙ୍କ ପାଦ ତଳେ।
ସେଇ ସ୍ୱାମୀଙ୍କର ପାଦ ତଳେ।
ଆଚ୍ଛା।
ଧନରେ, ଇହକାଳ ପରକାଳର ଦେବତା ହେଲେ
ହଉ। ନିଜର ସ୍ୱାମୀ।
ନିଜର ସ୍ୱାମୀ।
ତେଣୁ।